ଏକ ବିକଶିତ ରାଷ୍ଟ୍ର ଗଠନ ପାଇଁ ଶିକ୍ଷାର ଭୂମିକା ସବୁଠାରୁ ଉର୍ଦ୍ଧ୍ୱରେ ରହିଥାଏ। ତେଣୁ ସମଗ୍ର ପୃଥିବୀରେ ଶିକ୍ଷାକୁ ସର୍ବଦା ସ୍ୱତନ୍ତ୍ରତା ଦିଆଯାଇଥାଏ। ଶିକ୍ଷାଦାନ ବ୍ୟବସ୍ଥାରେ ବିଜ୍ଞାନ ଜ୍ଞାନର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଏହି ବିଦ୍ୟାକୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ବିଶେଷ ଧ୍ୟାନ ଦିଆଯାଇଥାଏ। ଏପରି ଏକ କାର୍ଯ୍ୟକ୍ରମ ବିଜ୍ଞାନ ମେଳା ଜୟପାଟଣା ସ୍ଥିତ ଦ୍ରୋଣାଚାର୍ଯ୍ୟ ଇଂଲିଶ ମିଡିୟମ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଶିଶୁ କାଲିର ବୈଜ୍ଞାନିକ। ମନରେ ଅନେକ ଅସୁମାରୀ ଆଶା ନେଇ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଅନେକ ବିଷୟକୁ ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଜଗମୋହନ ପଟ୍ଟନାୟକ ଯୋଗଦେଇ ଉତ୍ସବର ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଞ୍ଚଳର ସୁନାମଧନ୍ୟ ବ୍ୟବସାୟୀ ଶଙ୍କର ଲାଲ ଅଗ୍ରୱାଲ ଯୋଗଦେଇ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ପ୍ରିନ୍ସିପାଲ ଧୀରେନ୍ଦ୍ର ନାୟକ ଏବଂ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସାହର ସହିତ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।
ଆଜ୍ଞା, ପରିଚୟ ଦେଇଦେବେ।
ମୋ ନାଁ ଜଗମୋହନ ପଟ୍ଟନାୟକ, ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଏବଂ ରାଷ୍ଟ୍ରୀୟ ସଂଘର ଏକ୍ଜିକ୍ୟୁଟିଭ ବଡି ମେମ୍ବର।
ଆଜି ଦ୍ରୋଣାଚାର୍ଯ୍ୟ ସ୍କୁଲର କେଉଁ ହିସାବରେ ଆସିଥିଲେ?
ଦେଖୁନ୍, ଆଜି ଦ୍ରୋଣାଚାର୍ଯ୍ୟ ସ୍କୁଲରେ ଗୋଟେ ବିଜ୍ଞାନ ମେଳା ହେଉଛି। ପ୍ରଥମେ ତ କହିବି, ଯେକୌଣସି ବିଦ୍ୟାଳୟରେ ଯେକୌଣସି ପ୍ରୋଗ୍ରାମ ହେସି, ମୋତେ ଡାକିଲେ ବହୁତ ଖୁସି ଲାଗ୍ସି। କାହିଁକି ନା ଏଇଟା ମଣିଷ ତିଆରି କାରଖାନା। ଏଇଠି ଦେଶର ଭବିଷ୍ୟତ ବଂଶଧର ମାନେ ପାଠ ପଢ଼ିକିରି ଆଗାମୀ ଦିନରେ କିଏ ନେତା ହେବା ତ କିଏ ସରକାରୀ କର୍ମଚାରୀ ହେବା, କିଏ ବୈଜ୍ଞାନିକ ହେବା। ତେଣୁକରି ଏ ଶିକ୍ଷା କ୍ଷେତ୍ରରେ ଯେତେ ପ୍ରୋଗ୍ରାମ ହେସି, ମୁଁ କେବେ ବି ତାକୁ ମିସ୍ ନାଇଁ କରେ।
ଆଜି ସ୍କୁଲକୁ ଆସି ଆପଣ କ'ଣ ଦେଖିଲେ?
ନିଶ୍ଚିତ ଭାବେ କୁନି କୁନି ଛୁଆମାନେ ବହୁତ ବିଜ୍ଞାନର ବହୁତ ବହୁତ ସୁନ୍ଦର ପ୍ରୋଜେକ୍ଟ ସବୁ ଆଣିକିରି ଆସିଛନ୍ ଏଇନେ। ଆଉ ମୁଁ ଭାବୁଛେଁ ଏଇ ପ୍ରୋଗ୍ରାମ ଯୋଗେ ସେମାନେ ଉତ୍ସାହିତ ହେବେ। ଆଗାମୀ ଦିନରେ ସେମାନେ ପୁଣି ଉତ୍ସାହିତ କରି ଜିଲ୍ଲା ସ୍ତରକୁ ଯାଇକରି ବି ସେମାନେ ନାଁ କମେଇବେ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ପିଲାମାନେ ବହୁତ ବଢ଼ିଆ ନୂଆ ନୂଆ ଇନୋଭେଟିଭ୍ ପ୍ରୋଜେକ୍ଟ ସବୁ ଆଣିଛନ୍ତି, ଯେଉଁଟା ଆମକୁ ବହୁତ ବଢ଼ିଆ ଲାଗିଲା।
ଛୋଟ ପିଲାମାନେ ଯେଉଁ ଅଛନ୍ତି, ସେମାନେ କେମିତି ଏକ୍ସପ୍ଲେନ୍ କରୁଛନ୍ତି?
ଛୋଟ ପିଲାଙ୍କର ଟକିଂ ପାୱାର ବହୁତ ବଢ଼ିଆ ଅଛି। ସେମାନଙ୍କ ନଲେଜ ଅନୁସାରେ ସେମାନଙ୍କ ପ୍ରୋଜେକ୍ଟ ଗୁଡ଼ାକ ବହୁତ ସୁନ୍ଦର ଅଛି।
ଓନ୍ଲି ଓଡ଼ିଆ ନା ଇଂଲିଶ ନା ହିନ୍ଦୀ?
ଇଂଲିଶରେ ବି ପିଲାମାନଙ୍କର ଟକିଂ ପାୱାର ବହୁତ ବଢ଼ିଆ ଅଛି ଆଉ ପିଲା ହିନ୍ଦୀରେ ବି ବହୁତ ବଢ଼ିଆ କହୁଛନ୍ତି।
Thank you sir.
Sir, ପରିଚୟ ଦିଅନ୍ତୁ।
ମୋ ନାଁ ଧୀରେନ୍ଦ୍ର ନାୟକ। ମୁଁ ଏଇ ଦ୍ରୋଣାଚାର୍ଯ୍ୟ ସ୍କୁଲର ପ୍ରିନ୍ସିପାଲ ଅଟେ।
ଆଜିର ଯେନ୍ ସାଇନ୍ସ ଏକ୍ଜିବିସନ୍ ହେଇছে, ଏ ବିଷୟରେ କାଣା କହିବେ?
ଦେଖନ୍ତୁ, ଏଇଟା ଆମର ସାଇନ୍ସ ଏକ୍ଜିବିସନ୍ ହେଲା, ଏଇଟା ଯେଉଁ ଫାର୍ଷ୍ଟ ଟାଇମ୍ ହେଇଛି ଆଉ ପିଲାମାନେ ବହୁତ ଆଗ୍ରହ ସହିତ ପାର୍ଟିସିପେଟ୍ କରିଛନ୍। ଆମେ ଯେଉଁ ଏଇଟା ପାର୍ଟିସିପେଟ୍ କଲେ, ପିଲାଙ୍କୁ ଆମେ ତିନିଟା ଗ୍ରୁପରେ ଡିଭାଇଡ଼ କରିକି ପାର୍ଟିସିପେଟ୍ କରେଇଛୁ। ବହୁତ ଖୁସି ସେମାନେ, କାହିଁକିନା ବହୁତ ଏକ୍ସାଇଟେଡ଼ ଥିଲେ। ଆଉ ଆମେ ବି ଚାହୁଁଛୁ ପିଲାମାନେ ଯେଉଁ ଏକ୍ଜିବିସନ୍ କରୁଛୁ, ଏଇଟା ପିଲାମାନେ କ'ଣ ନା ଆକ୍ଟିଭିଟି ଥ୍ରୁରେ ହିଁ କିଛି ଶିଖିପାରିବେ। ସେଥିପାଇଁ ଯେଉଁ ଆକ୍ଟିଭିଟିଟା କରୁ, ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେମାନେ ଏଠି ବି ଶୋ କରିପାରୁଛନ୍ତି।
जी, आपका नाम बताइए।
था।
ये जो साइंस एग्जीबिशन हो रहा है, इसमें क्या लाया है आप?
मैं सोलर सिस्टम लाई हूँ।
सोलर सिस्टम में क्या क्या होगा?
सोलर सिस्टम में एट प्लैनेट, उनके सैटेलाइट्स और सन सेंटर में होगा।
नाम?
My name is Love Agrawal. I read in class 2. My project name is water cycle.
Water cycle क्या है?
Water cycle.
हाँ, क्या क्या होता है?
सूरज से गर्म पानी में लेंगे तो उसके ऊपर भाप बनेगी, फिर ऊपर जाएंगे तो पानी टाइप का हो जाएगा।
क्या होगा?
फिर जाके धूल से लेंगे तो बादल होगा। अगर
रेड का सिंबल क्या है?
स्टॉप।
और green?
Go.
Yellow?
Way. Wait.
Thank you. आपका नाम क्या है?
मेरा नाम तन्विषा कुमारी है।
कितना क्लास पढ़ाई करते हो?
स्टैंडर्ड 2।
स्टैंडर्ड 2। क्या लाया है ये जो साइंस एग्जीबिशन है इसमें?
Food chain.
Food chain के बारे में कुछ बताओ।
Food chain is a single connected part of energy flow through an ecosystem. There are three types of organisms in a food chain. One producer, two consumer, three decomposer. Producer. This organism.
नाम क्या है?
My name is Mohit Kumar Agrawal.
कितना क्लास पढ़ाई करते हो?
3।
क्या है प्रोजेक्ट में?
वोल्केनोस क्या होता है?
ज्वालामुखी पृथ्वी की सतह पर एक ऐसी संरचना है जिससे पिघला लावा, गैस और राख निकलती है। यह एक प्राकृतिक आपदा है। इसमें धमाकेदार विस्फोट होते हैं जो बहुत ही विनाशकारी होते हैं। ज्वालामुखी तीन प्रकार के होते हैं, निष्क्रिय, सक्रिय और सुप्त। Thank you.
ये क्या है?
ये बड़ा गिट्टी है, ये वाटर प्यूरिफिकेशन है। ये बड़ा गिट्टी, ये छोटा गिट्टी, ये बालू और ये रुई, और इसमें गंदा पानी डाले हैं हम, और ये इसमें बड़ा बड़ा कंकड़ फेंकेंगे, ये छोटा गिट्टी में छोटा छोटा कंकड़ फेंकेंगे, और ये बालू में और छोटे छोटे कंकड़ फेंकेंगे, रुई में बालू रुकेंगे और साफ पानी निकल गया।